ସମସ୍ତଙ୍କ ସାମ୍ନାରେ ଖୋଲିଯିବ ରୋହିର ଷଡ଼ଯନ୍ତ୍ର। ରାମ ଆଜି ରୋହିକୁ ଶକ୍ତ ଝଟକା ଦେବ। ଆଉ ରାମ ଆଜି ଯେତେବେଳେ କୋର୍ଟରେ ଆସି ପହଞ୍ଚିବ ଠିକ୍ ଟାଇମ୍ରେ, ଯେତେବେଳେ ଗନ୍ ପଏଣ୍ଟରେ ଥିବେ ପରିବାର ଲୋକେ ଜୀବନରୁ ମାରିଦେବାକୁ, କୋର୍ଟ ଭିତରେ ଜୀବନରୁ ମାରିଦେବାକୁ ଧମକ ଦେଉଥିବ, ଠିକ୍ ଏତିକି ବେଳେ ରାମ ଆଉ ଚିକି ଆସି ପହଞ୍ଚିବେ। ଯେତେବେଳେ ରୁହି କହୁଥିବ ଯେ ତୁମ ରାମ ଅଗସ୍ତି କାର୍ଡ଼ ଗଲେ କାହିଁ, ତାଙ୍କର ତ ଦେଖା ଦର୍ଶନ ନାହିଁ। ଦେଖ, ଠିକ୍ ଟାଇମ୍ରେ ସିଏ ପଛଘୁଞ୍ଚା ଦେଇଥିଲେ ଆଉ ତୁମେ ତାଙ୍କ ଉପରେ ଭରସା କରୁଛ। ହେଲେ ବାପା, ଦାଦା ସମସ୍ତେ ତା ଉପରେ ଭରସା ରଖିଥିବେ, ଗନ୍ ପଏଣ୍ଟରେ ମଧ୍ୟ ନିଜକୁ ରଖିଛନ୍ତି ଯେ ରାମ ନ ଆସିବା ଯାଏଁ କିଛି ବି ସମାଧାନ ହେବନି, ଟିକେ ଧୈର୍ଯ୍ୟ ଧର, ରାମ ଆସୁଥିବ। ଆଉ ତାପରେ ତ ଆସିବ ଅସଲ ଟୁଇଷ୍ଟ। ରାମ ମଧ୍ୟ ଠିକ୍ ଟାଇମ୍ରେ ଆସି ପହଞ୍ଚିବ ଆଉ ତାପରେ ଦେବ ବଡ଼ ସରପ୍ରାଇଜ୍। ଚିକି ମଧ୍ୟ ତା ପଛରେ ଥିବ ଆଉ ରାମ ସାଥିରେ ନେଇ ଆସିଥିବ ବଡ଼ ପ୍ରମାଣ। ରାସ୍ତାରେ କ'ଣ ଘଟିଥିଲା ରାମ ସହିତ ସବୁ କୋର୍ଟରେ ୟରଙ୍କ ସାମ୍ନାରେ ବଖାଣିବ। ଆଉ ତାପରେ ରୁହିକୁ ମଧ୍ୟ ଶକ୍ତ ଝଟକା ଲାଗିଲା ଭଳି ଡାଇଲଗ୍ ମାରିବ। ତାପରେ ରୁହିକୁ ପଛରେ ପ୍ରମାଣ ମଧ୍ୟ ଦେବ ଚିକି, ଯେଉଁ ପ୍ରମାଣ ସାଙ୍ଗରେ ନେଇ ଆସିଥିବ ସବୁ, ଯାହାକି ଆଜି ପ୍ରୁଫ୍ ହେଇଯିବ କିଏ ପ୍ରକୃତରେ ଦୋଷୀ, କିଏ ପ୍ରକୃତରେ ଚିକି, ଅସଲ ଚିକି କିଏ, ଆଉ ରୁହି କ'ଣ ପାଇଁ ଆଙ୍କ ଘରେ ରହିଛି। ଆଜି ତ ରୁହିକୁ ଘରୁ ଧକ୍କା ମାରି ବାହାର କରିଦେବେ ପରିବାର ଲୋକେ। ସବୁ କିଛି କ୍ଷୀର କ୍ଷୀର ପାଣି ପାଣି ହେଇଯିବ, ସବୁ କିଛି ଓଲଟ ପାଲଟ ଆଜି ହେଇଯିବ ଅଧ୍ୟାୟରେ। ଜେଜେମା ମଧ୍ୟ ମନ ଦୁଃଖ କରିବେ ରୋହିକୁ ହରାଇ। ହେଲେ ଜେଜେମା ଜାଣିନେବେ ଯେ ରୁହିର ଅସଲ ତାଙ୍କର ପ୍ରକୃତରେ କିଏ ପ୍ରକୃତ ନାତୁଣୀ, ଚିକି ପ୍ରକୃତରେ ରୁହି ବୋଲି ଜେଜେମା ଆଜି ଜାଣିବାକୁ ପାଇଯିବେ।